ବୀରଙ୍କ ଅସୀମ ସାହସ, ଧୈର୍ଯ୍ୟ ଓ ବୀରତ୍ୱର ପରାକାଷ୍ଠା ବଖାଣେ ଉତ୍କଳର ଇତିହାସ, ଯାହା ଆଜି ବି ପ୍ରତିଟି ଓଡ଼ିଆଙ୍କ ହୃଦୟରେ ଜାତିପ୍ରୀତି ଓ ଦେଶପ୍ରୀତିର ଭାବ ଉନ୍ମାଦନା କରେ। ସେଦିନର ଗୌରବର କଥା, ବିଦ୍ରୋହର ବହ୍ନି ଓ ସାହସିକତାର ସାଇତା ସନ୍ତକକୁ ଆଜି ବି ଅମର ରଖିଛି ଓଡ଼ିଶାର ପ୍ରାଚୀନ ସାମରିକ କଳା। ଯେବେ ଇଂରେଜଙ୍କ ପାଦ ପଡ଼ିଥିଲା ଉତ୍କଳ ମାଟିରେ ଆଉ ଚକ୍ରବ୍ୟୁହ ରଚି କମ୍ପାନୀ କରିଥିଲା ଛଳନାର ପ୍ରହାର, ସେବେ 1857 ମସିହାରେ ଭାରତର ପ୍ରଥମ ସ୍ୱାଧୀନ ସଂଗ୍ରାମୀ ସେନା ଭାବେ ଉଭା ହୋଇ ମାଟିକୁ ପରାଧୀନ ହେବାରୁ ରକ୍ଷା କରିଥିଲେ ପାଇକ ଯୋଦ୍ଧା। ସେମାନଙ୍କ ରଣନୀତି, ଯୁଦ୍ଧକଳା ସମସ୍ତଙ୍କୁ କରିଥିଲା ଚକିତ। ସେ ସମୟର ସାମରିକ ଯୁଦ୍ଧକୁ ଉଜ୍ଜୀବିତ ରଖିଛି ଆଜିର ପାଇକ ନାଚ। ଖଣ୍ଡା, ଢାଲ ଓ ତଲୱାର ଧରି ସଂଗ୍ରାମୀଙ୍କ ଗୁଣ ଗାଉଛି ଏହି ପାରମ୍ପରିକ ନୃତ୍ୟ। ଏହି ପାରମ୍ପରିକ ନୃତ୍ୟ ଶୈଳୀକୁ ଏବେ ବି ବଞ୍ଚାଇ ରଖିଛନ୍ତି ତାଳଚେର ନିବାସୀ ଶୋଭାଗିନୀ ଦେବୀଙ୍କ ମାର୍ଶାଲ ଆର୍ଟର କଳାକାରମାନେ, ଯାହା ଅନ୍ୟଙ୍କ ଠାରୁ ଭିନ୍ନ ଓ ନିଆରା, କାରଣ ଏହି ଗ୍ରୁପର ଅଧିକାଂଶ କଳାକାର ମହିଳା। ପାଇକ ନୃତ୍ୟ ପ୍ରାଚୀନ ଓଡ଼ିଶାର ଏକ ପ୍ରକାର ସାମରିକ କଳା। ବିଶେଷ କରି ଖୋର୍ଦ୍ଧା, ନୟାଗଡ଼ ଓ ପୁରୀର ଅନେକ ଗାଁ ଗହଳିରେ ଆଜି ବି ଚାଲିଛି ପାଇକ ଆଖଡ଼ା। ପାରମ୍ପରିକ ବାଦ୍ୟର ତାଳେ ତାଳେ ବିଭିନ୍ନ ଅଙ୍ଗଭଙ୍ଗୀ ସହ ଚାଲେ ଅସ୍ତ୍ର ଚାଳନା। କଳାବାଜି ସହ ଖଣ୍ଡା, ତଲୱାର ଓ ବାଡ଼ି ଚାଳନାକୁ ଅତି ନିଖୁଣ ଭାବେ କରାଯାଏ ପ୍ରଦର୍ଶିତ। ଆଖି ଲାଗିଲା ପରି ନୃତ୍ୟଶୈଳୀ ଦେଖାଣହାରୀଙ୍କୁ କୁହେ ଓଡ଼ିଆ ଯୋଦ୍ଧାଙ୍କ ବୀରତ୍ୱର କାହାଣୀ। ପ୍ରାଚୀନ ଲୋକକଳା ଭାବେ ପାଇକ ନାଚ ସର୍ବଦା ଓଡ଼ିଶାର ଗରିମାକୁ ବିଶ୍ୱସ୍ତରରେ କରେ ପ୍ରତିପାଦିତ। ପାଇକ ନାଚର କଳା କୌଶଳ ବର୍ଣ୍ଣନା କରେ ଆମ ଉତ୍କଳର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ। ଆଉ ଏହି ଲୋକକଳାକୁ ବଞ୍ଚାଇ ରଖିବା ଆମର ଦାୟିତ୍ୱ ଓ କର୍ତ୍ତବ୍ୟ।
ପିଲାମାନେ ଏଇଠି ଆସିବାର ଗୌରବ ଅର୍ଜନ କରିଛନ୍ତି ଏବଂ ନାରୀତ୍ୱର ପରାକାଷ୍ଠା ମଧ୍ୟ ଦେଖେଇଛନ୍ତି। ଆମ ଓଡ଼ିଶାର ଗର୍ବ ଗୌରବ। ଯେମିତି କୁହାଯାଇଛି, ଆମର ବେଦରେ କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ନାରୀ କେତେ ମହାନ, ନାରୀ କେତେ ଶକ୍ତିଶାଳୀ, ନାରୀ କେତେ ଆଦର୍ଶମୟୀ, ନାରୀ କେତେ ମାନବିକତାପୂର୍ଣ୍ଣ, ତାର ହେଉଛି ଏ ଖଣ୍ଡା ତଲୁଆରର ପରିଚୟ।
Life and Time Odisha, showcasing the best of Odisha.